ହିରାକୁଦ ବନ୍ଧ ଭାଙ୍ଗିବ, ଆମେ ସବୁ ଭାସିଯିବା, ସେ ସମୟ ପାଖେଇ ଆସିଲାଣି। ମାଳିକାର ସବୁ କଥା ଯେମିତି ଗୋଟି ଗୋଟି କରି ସତ ହେଉଛି, ଠିକ୍ ସେମିତି ଏହି କଥାଟି ମଧ୍ୟ ସତ ହେବ। ଏକଥା ଆମେ କହୁନୁ, ବରଂ ମାଳିକାରେ ଲେଖା ହୋଇଛି। ତେବେ ମାଳିକାକୁ ନେଇ ଦୁଇ ଜଣ ବ୍ୟକ୍ତି ଟୁପୁର ଟାପୁର ହେଉଥାନ୍ତି। ଜଣେ ଲୋକ ଅନ୍ୟ ଜଣଙ୍କୁ କହୁଛି, ହଇ ହୋ, ଶୁଣିଲେଣି ନା, ମାଳିକାରେ ତ ଲେଖା ଅଛି ଦିନେ ବାହ୍ୟ ଶତ୍ରୁଙ୍କର ଗୋଳାବାରୁଦ କ୍ଷେପଣରେ ହିରାକୁଦ ବନ୍ଧ ଭାଙ୍ଗିଯିବ। ପାଣି ତ ପାହାଡ଼ ଉଚ୍ଚରେ ଜମି ରହିଛି, ଏକାଥରକେ ଭସେଇ ନେବ ଯେ ସବୁ ଭାସିଯିବା। ଅନ୍ୟ ଲୋକଟି ଛାନିଆ ହେଇ ପଚାରୁଛି, ତୁ ଏ କ'ଣ କହୁଛୁ? ହିରାକୁଦ ବନ୍ଧ ଏ ବା କେଉଁ ଅମଳର? 10 ବରଷ ଲାଗିଥିଲା ଏ ବନ୍ଧ କରିବା ପାଇଁ। ସେ ବନ୍ୟା ହେଉ, ଚାଷବାସ ହେଉ କି ବିଦ୍ୟୁତ, ସବୁ ଯୋଗାଉଛି। ତା ପାଇଁ ଆମେ କେତେ ଲାଭ ପାଉଛୁ। ଯଦି ଭାଙ୍ଗିଯିବ କ'ଣ ହେବ ତାହେଲେ? ତାକୁ ବୁଝାଇ ଆର ଜଣ ବ୍ୟକ୍ତି କହୁଛି, ମାଳିକାର ଗୋଟିଏ ଗୋଟିଏ ଶବ୍ଦ ଏବେ ସତ ହେଉଛି। ମହାମାରୀ କରୋନା କଥା ହେଉ କି ବାହାନଗା ରେଳ ଦୁର୍ଘଟଣା, ପୁଣି ଶ୍ରାବଣ ମାସରେ ଟାଇଁ ଟାଇଁ ଖରା, ଏସବୁ ଯେମିତି ଏହାର ଗୋଟିଏ ଗୋଟିଏ ନମୁନା, ଯାହା ଆମେ ଅଙ୍ଗେ ନିଭେଇଛେ। ଠିକ୍ ସେମିତି ପଣ୍ଡିତ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, 2026 ବେଳକୁ ଭାଙ୍ଗିଯିବ ଓଡ଼ିଶାର ସବୁଠୁ ବଡ଼ ହିରାକୁଦ ବନ୍ଧ। ବନ୍ୟା ଆସିବ, ଓଡ଼ିଶାର ଘୋର କ୍ଷୟକ୍ଷତି ହେବ। ହେଲେ ଚିତଳ ମାଛର ଅସ୍ଥିରେ ତିଆରି ହେବ ହିରାକୁଦ ବନ୍ଧ, ଯାହା ଯୁଗ ଯୁଗ ଧରି ରହିବ। ଯଦି ମାଳିକା କଥାକୁ ଆହୁରି ବିଚାରକୁ ନିଆଯାଏ, ତାହେଲେ ଆପଣଙ୍କ ହୋସ୍ ଉଡ଼ିଯିବ। କୁଆଡ଼େ କିଛି ବର୍ଷରେ ମହୋଦଧି ମାଡ଼ି ଆସିବ, ସମୁଦ୍ରରେ ଲୀନ ହୋଇଯିବ ଆମ ଦେଶ। ଦର୍ଶକ ବନ୍ଧୁ, ଏସବୁ ଶୁଣିଲେ ଆପଣ ଭାବୁଥିବେ, ଚିତଳ ମାଛ, ଏ ମାଛର ନାଁ ଗାଁ କେହି ଜାଣିନାହାନ୍ତି, ଏହା ପୁଣି କେଉଁଠି ମିଳେ? ପ୍ରକୃତରେ ବାଂଲାଦେଶ ଉପକୂଳରେ ଦେଖାଯାଆନ୍ତି ଏହି ଚିତଳ ମାଛ, ଯାହାକୁ ନିଜ ବହିରେ ଉଲ୍ଲେଖ କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ତେବେ ବାଂଲାଦେଶ ଓଡ଼ିଶାର ସବୁଠାରୁ ନିକଟତର, ଉଭୟ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଅର୍ଥାତ୍ ଚିତଳ ମାଛ ସେଠାରୁ ଓଡ଼ିଶା ଉପକୂଳକୁ ଆସିବାକୁ ବେଶୀ ସମୟ ଲାଗିବନି। ଏହି ମାଛର ଆକାର ଏତେ ବଡ଼ ଯେ ଏହି ମାଛ ଅସ୍ଥିରେ ତିଆରି ହେବ ହିରାକୁଦ ବନ୍ଧ। ବନ୍ଧ ଭାଙ୍ଗିଯିବା ପରେ ମରାମତି ପାଇଁ ବାଲି ସିମେଣ୍ଟ କିଛି କାମରେ ଆସିବନି। ମାଛ ଅସ୍ଥିରେ ହିଁ ବନ୍ଧର କାମ ସରିଯିବ। ଏହି କଥା ଶୁଣି ଅନ୍ୟ ଲୋକଟି କହୁଛି, ଆଚ୍ଛା କଥା ତ, ପ୍ରଳୟ ଜଳରେ ତ ପୁଣି ମାର୍କଣ୍ଡ ଋଷି ଭାସି ଯାଉଥିଲେ, ତାଙ୍କୁ ତ ପୁଣି ପ୍ରଭୁ ରକ୍ଷା କରିଥିଲେ। ସେଇମିତି ପାଣି ଆସୁ କ'ଣ ହୋଇଯିବ, ପ୍ରଭୁ ଯାହାଙ୍କୁ ଉଦ୍ଧାର ରଖିନେବାର କଥା ତାକୁ ରଖିନେବେ। ହେଲେ ମାଳିକା କଥା ଯଦି ବିଚାରକୁ ନିଆଯାଏ, ତେବେ ଏହି ବନ୍ଧ ଭାଙ୍ଗିଲେ କ'ଣ ଯେ ହେବ ତାର କଳନା ନାହିଁ। ସେମିତି ଆଗକୁ ଆଉ କ'ଣ କ'ଣ ହେବ ତାହା କହିସାରିଛି ମାଳିକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।